ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ଜଗନ୍ନାଥ ମନ୍ଦିର ରହିଛି। ବର୍ଷ ତମାମ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ମହାପ୍ରଭୁଙ୍କୁ ରୀତିନୀତିରେ ପୂଜା କରାଯାଉଛି। ସେହିପରି ମୁମ୍ବାଇର ୱାସାଇରେ ଥିବା ତ୍ରାହି ଅଚ୍ୟୁତ ଆଶ୍ରମରେ ବି ବଡ଼ ଶ୍ରଦ୍ଧାର ସହିତ ପୂଜା ପାଉଛନ୍ତି କାଳିଆ ଠାକୁର। ଆଗକୁ ମନ୍ଦିର ପ୍ରତିଷ୍ଠା କରି ତିନି ଠାକୁରଙ୍କ ବିଗ୍ରହ ପ୍ରତିଷ୍ଠା କରିବାକୁ ଇଚ୍ଛା ରଖିଛନ୍ତି ତ୍ରାହି ଅଚ୍ୟୁତ ଟ୍ରଷ୍ଟର ସଭ୍ୟବୃନ୍ଦ।
କୁହାଯାଏ, ଯେଉଁଠି ଓଡ଼ିଆ ସେଠି ଓଡ଼ିଆଙ୍କ ପ୍ରଭୁ ଶ୍ରୀ ଜଗନ୍ନାଥ। ମୁମ୍ବାଇର ୱାସାଇ ଶାଶୁପଡ଼ାରେ ତ୍ରାହି ଅଚ୍ୟୁତ ଆଶ୍ରମ ରହିଛି। ତେବେ ବର୍ଷ ତମାମ ଏଠି ରୀତିନୀତିରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଏହା ସହ ଓଡ଼ିଆ ସଂସ୍କୃତି ତଥା ପରମ୍ପରା ମୁତାବକ ବିଭିନ୍ନ ପର୍ବପର୍ବାଣୀର ବି ଆୟୋଜନ କରାଯାଉଛି, ଯେଉଁଥିରେ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରୁ ଆସିଥିବା ଶହ ଶହ ଭକ୍ତ ସାମିଲ ହେଉଛନ୍ତି।
ଆମେ ପ୍ରଥମେ 5 ଜଣ ଆରମ୍ଭ କଲୁ, 5-6 ଜଣ। ତାପରେ ଆମେ ଦହିସରରେ ଗୋଟେ ବର୍ଷ ରଖିଲୁ ଘର ଭଡ଼ା। ମୋ ସାଙ୍ଗର ଗୋଟେ ଘର ଖାଲି ଥିଲା, ତାଙ୍କ ଘରେ ନେଇ ଠାକୁରଙ୍କୁ ପୂଜା କଲୁ, ଜଗନ୍ନାଥଙ୍କୁ। ତାପରେ ଏଠି 2003 ମସିହାରେ ଏଠି ଶିବ ମନ୍ଦିର ପାଖରେ ଅଛନ୍ତି, ସେଠି ଆସି ରହିଲୁ। ସେଠି ଜାଗାଟା ଭଲ ଲାଗିଲା, ପାହାଡ଼ ପାଖ, ତେଣୁ ଏଠି ଗୋଟେ ଜାଗା ମିଳିଲା।
ପ୍ରତ୍ୟେକ ପୂଜା ପର୍ବପର୍ବାଣୀ ହେଲେ ଆମେ ପ୍ରାୟ ସବୁ ଜଗନ୍ନାଥ ମନ୍ଦିର, ରଥଯାତ୍ରା ହଉ, ସାବିତ୍ରୀ ବ୍ରତ ହଉ, ଜଗନ୍ନାଥ ମନ୍ଦିରକୁ ଆସୁ।
ବହୁତ ଭକ୍ତ ଆସନ୍ତି ଏଠାକୁ, ଆସିକି ଭଜନ କୀର୍ତ୍ତନ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ଆମ୍ଭେ କରିଥାଉ। ସେମାନେ ପ୍ରସାଦ ନେଇ ପୁଣି ନିଜ ନିଜ ଘରକୁ ଫେରନ୍ତି।
2003 ମସିହାରୁ 4-5 ଜଣ ସାଙ୍ଗଙ୍କ ଉଦ୍ୟମରେ ପ୍ରଥମେ ପୂଜା ଆରମ୍ଭ ହୋଇଥିଲା। ପରେ 2004 ମସିହାରୁ ୱାସାଇ ଶାଶୁପଡ଼ାରେ ତ୍ରାହି ଅଚ୍ୟୁତ ଟ୍ରଷ୍ଟ ମାଧ୍ୟମରେ ପ୍ରଭୁ ଜଗନ୍ନାଥଙ୍କୁ ସ୍ଥାପନା କରାଗଲା। ମୁମ୍ବାଇରେ ଅନ୍ୟ ଜଗନ୍ନାଥ ମନ୍ଦିର ପରି ଏଠି କିନ୍ତୁ ରଥଯାତ୍ରାର ଆୟୋଜନ କରାଯାଏ ନାହିଁ। ହେଲେ ବର୍ଷ ତମାମ ଠାକୁରଙ୍କ ଦର୍ଶନ ସହ ଜନ୍ମାଷ୍ଟମୀ, ରଜ, ସାବିତ୍ରୀ, ସରସ୍ୱତୀ ପୂଜା ଆଦି ପାଳନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ତ୍ରାହି ଅଚ୍ୟୁତ ଟ୍ରଷ୍ଟ ପକ୍ଷରୁ ଆଗକୁ ବିଧିବଦ୍ଧ ଭାବେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବାର ଯୋଜନା ରହିଛି।
2007ରୁ ଏଠିକି ମାନେ ଫ୍ରିକ୍ୱେଣ୍ଟଲି ଆସେ ଆମେ। ଯେତେବେଳେ ଆମର ପୂଜା ପର୍ବାଣୀ ଯେତେବେଳେ ପଡ଼େ, ଆମର ଏଠି ବର୍ଷକୁ 4-5ଟା ଫଙ୍କସନ୍ ବି ହୁଏ, ଆମେ ରେଗୁଲାରଲି ଆସୁ। ପ୍ଲସ୍ ଆମର ପ୍ରତି ମାସରେ ଯାହା ବି ଆମର ତିଥି ସବୁ ଏକାଦଶୀ ପୂର୍ଣ୍ଣିମା ପଡ଼େ, ଆମେ ଆସୁ, ପୂଜାରେ ଏଠି ସହଯୋଗ କରୁ।
ଏ ମନ୍ଦିର ପାଇଁ ଅଲରେଡ଼ି ଆମର ପ୍ଲାନ୍ ଚାଲିଛି, ଆପ୍ଲାଏ କରିଛୁ ତାର ପରମିସନ୍ ନେବା ପାଇଁ। ଆର କ'ଣ ବହୁତ ସାରା ପରମିସନ୍ ନେବାକୁ ପଡ଼ୁଛି ଆମ ଥାନା, ତାଙ୍କ ଯେଉଁ ଅଫିସରୁ। ଥାନା ହେଲା ପରେ ଆମ ଆରମ୍ଭ ହେଇଯିବ କାମ। ଅଲରେଡ଼ି ତା ପ୍ଲାନ୍ ପାଇଁ ଦେଇଦେଇଛୁ, ଆପ୍ଲାଏ କରିଛୁ।
ମୁମ୍ବାଇରୁ ଭିଡ଼ିଓଗ୍ରାଫର ଚନ୍ଦ୍ରକାନ୍ତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।